ଅଣ୍ଟା ନଇଗଲାଣି, ଠିକ୍ ଭାବେ ଚାଲିପାରୁନାହାନ୍ତି। ଦୁଇ ଜଣ ଲୋକ ତାଙ୍କୁ ଧରି ଧରି ନେଉଛନ୍ତି। ପାଖରେ ପୁଲିସ ସୁରକ୍ଷା ଦେଉଛି। ଏ ବୃଦ୍ଧ ବ୍ୟକ୍ତିଙ୍କୁ କୁଆଡ଼େ ନିଆଯାଉଛି, ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ନିଶ୍ଚିତ। ଏ ବୃଦ୍ଧ ଜଣକୁ ନିଆଯାଉଛି ଜେଲ୍, କାରଣ ଏ ବୃଦ୍ଧ ବ୍ୟକ୍ତିଙ୍କ ବିରୋଧରେ ଲାଗିଛି ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ମାମଲା। ଏ ମାମଲା ହେଉଛି 33 ବର୍ଷ ତଳର। ବୃଦ୍ଧ ଜଣକ ହେଉଛନ୍ତି ଦୀପ ରାୟ। ତାଙ୍କୁ ଏବେ ବୟସ 84 ବର୍ଷ। ଏ ଘଟଣା ହେଉଛି ବିହାର ବୈଶାଳୀ ଆଡିସନାଲ ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାର, ଯେଉଁଠାରେ ମାମଲାର ବିଚାର ହେବା ପରେ 84 ବର୍ଷୀୟ ଦୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେଣୁ ତାଙ୍କୁ ଗିରଫ କରାଯାଇ ଜେଲ୍ ନିଆଯାଉଛି। ସେଦିନ ଥିଲା 1992 ନଭେମ୍ବର 10 ତାରିଖ। କୌଣସି ଏକ କାରଣକୁ ନେଇ ବିହାର ବୈଶାଳୀ ରାଘବପୁର ଗାଁର ଅଦାଲତ ରାୟ ଏବଂ ତାଙ୍କର ପତ୍ନୀଙ୍କୁ ଧମକ ଚମକ ଦେବା ସହ ଅଦାଲତଙ୍କ ଘର ଆଗରେ ବନ୍ଧୁକ ଖଣ୍ଡା ଦେଖାଇ ମାରଧର କରିଥିଲେ ଦୀପ ରାୟ ଓ ତାଙ୍କର ଚାରି ସହଯୋଗୀ। ଅଦାଲତ ଥାନାକୁ ଗଲେ ଓ ପୁଲିସ ମାମଲାରେ ଚାର୍ଜସିଟ୍ ଦାଖଲ କଲା। ତଳ କୋର୍ଟରେ ମାମଲା ଚାଲିଲା, ହେଲେ ତାରିଖ ଯେ ତାରିଖ ଗଡ଼ିଲା। ଏହା ମଧ୍ୟରେ ବିତିଗଲା 33 ବର୍ଷ। ଦୀପ ରାୟଙ୍କ ଯେଉଁ ଚାରି ସହଯୋଗୀ ଗଣ୍ଡଗୋଳରେ ସାମିଲ ହୋଇଥିଲେ, ଏହା ମଧ୍ୟରେ ସେମାନଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ବଞ୍ଚିଛନ୍ତି ଦୀପ ରାୟ। ଆଉ ଏବେ କୋର୍ଟଙ୍କ ବିଚାରରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ଯାଉଛନ୍ତି ଜେଲ୍। ଏଠି ପ୍ରଶ୍ନ ଉଠୁଛି, ଏହି ମାମଲାର ଦଣ୍ଡ ଶୁଣାଇବା ପାଇଁ 33 ବର୍ଷ ଲାଗିଗଲା କାହିଁକି? କାରଣ ଆମର ନ୍ୟାୟିକ ବ୍ୟବସ୍ଥା ଏତେ ଶିଥିଳ ଯେ ଏଥିରେ କେବଳ ତାରିଖ ଯେ ତାରିଖ ପଡ଼େ। ତଥାପି ବି ଏହି ମାମଲା ପ୍ରମାଣିତ କରୁଛି, ଆମ ନ୍ୟାୟିକ ବ୍ୟବସ୍ଥା ଯେତେ ଶିଥିଳ ହେଲେ ବି ଦୋଷୀ କିନ୍ତୁ ଦଣ୍ଡ ପାଏ ଓ କଳାକର୍ମର ଫଳ ଭୋଗେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।